ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ପାଇଲେ ରାଜ୍ୟସ୍ତରୀୟ ଗଣକବି ସମ୍ମାନ। ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟସ୍ତରୀୟ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ଆୟୋଜିତ ଗଣକବିଙ୍କ 141ତମ ଜୟନ୍ତୀ ଉତ୍ସବରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ ଯୋଗଦେଇ ସମ୍ମାନ ପ୍ରଦାନ କରିଥିଲେ। ଏହି ଅବସରରେ ଗଣକବିଙ୍କ ଉଦ୍ଦେଶ୍ୟରେ ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ରାଜ୍ୟପାଳ। ଶେଷରେ ପଲ୍ଲୀମଙ୍ଗଳ ସଂସଦ ଅରିଲୋ ପକ୍ଷରୁ ବୈଷ୍ଣବ ପାଣିଙ୍କ ରଚିତ ଗୀତିନାଟ୍ୟ କୁହୁକ ବଂଶୀ ପରିବେଷଣ କରାଯାଇଥିଲା।
इतिहास गवाह है कि 100 साल पुरानी विरासत है, जहां पर उड़ीसा के जनप्रिय कवि ने अपने विचारों से युवा पीढ़ी, उड़ीसा और राष्ट्र का मार्गदर्शन किया। स्वतंत्रता आंदोलन में सिर्फ स्वतंत्रता सेनानियों ही नहीं, बल्कि इस देश के साहित्यकार, लेखकों, कवियों ने भी अपना बहुमूल्य योगदान दिया। उन्हीं में से हमारे एक कवि गणपति गजनू।